ବିଜେଡିରେ ଘମାଘୋଟ ଲଢ଼େଇ, ପୁଣି ରାଜ୍ୟ ରାଜନୀତିରେ ବିସ୍ଫୋରଣ କଲା ବଦ୍ରି ବାଣ। ନାଁ ନ ନେଇ ପୁଣି ଭିକେ ପାଣ୍ଡିଆନଙ୍କୁ କଲେ ଟାର୍ଗେଟ। ପୁଣି ବଦ୍ରି ବାଣ, ଟାର୍ଗେଟରେ ପାଣ୍ଡିଆନ ଆଣ୍ଡ କୋ। ନବୀନଙ୍କ ବିକଳ୍ପ ବୋଲି ନିଜକୁ ଭାବୁଥିଲେ, ଲୋକେ କହିଲେ ନବୀନ ନାହିଁ ତ ଭୋଟ ନାହିଁ। ଏବେ ସେଇ ବିପର୍ଯ୍ୟୟକାରୀଙ୍କ ମୁଖା ଖୋଲାଯିବ କହି ପାଣ୍ଡିଆନ ଗୋଷ୍ଠୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ବରିଷ୍ଠ ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ର। ସେ କହିଛନ୍ତି, ଯେଉଁମାନେ ହେଲିକପ୍ଟରରେ ବୁଲିଲେ, ପେଣ୍ଡାଲରେ ଭାଷଣ ଦେଲେ, ନିଜକୁ ନବୀନଙ୍କ ବିକଳ୍ପ ଭାବିଲେ ଏବଂ ନବୀନଙ୍କୁ ଦୂରେଇ ରଖିଲେ, ସେମାନଙ୍କୁ ଲୋକେ ଜବାବ ଦେଲେ। ଆମ ନେତାଙ୍କୁ ଯେଉଁମାନେ ଦୁର୍ବଳ କରିଥିଲେ, ଆମେ ସେମାନଙ୍କୁ ସାମ୍ନାକୁ ଆଣିବାକୁ ଚାହୁଁଛୁ। ଖାଲି ଏହା ନୁହଁ, ବିଜେଡି ନେତାଙ୍କ ମେଳିକୁ ବି ସମର୍ଥନ ଦେଇଛନ୍ତି ବଦ୍ରି। କହିଛନ୍ତି, ଦଳ ବିପର୍ଯ୍ୟୟ ଦେଇ ଗତି କରୁଛି। ଏହା ମେଳି ନୁହେଁ, ଦଳକୁ ବାଟକୁ ଆଣିବାକୁ, ନେତାଙ୍କୁ ସବଳ କରିବାକୁ। ବଦ୍ରିଙ୍କ ବୟାନକୁ ନେଇ ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ସବୁ ଦଳରେ ଝଡ଼ ଅଛି। କେଉଁଠି ଆଖିକୁ ଦିଶୁଛି ଆଉ କେଉଁଠି ଦିଶୁନି, କେଉଁଠି ପ୍ରକାଶ ପାଉଛି ଆଉ କେଉଁଠି ଅପ୍ରକାଶ ଭାବରେ ରହିଯାଉଛି। ନେତାମାନେ ମେଳି ହେବାରେ ବାଧା ନାହିଁ, କାହାକୁ ମନା କରିହେବ ନାହିଁ। ଦରକାର ପଡ଼ିଲେ ସେ ସେମାନଙ୍କ ସହ ଯୋଗ ଦେବେ। ଦଳରେ କୌଣସି କମିଟି ଗଠନ ହେଲେ ପ୍ରତିକ୍ରିୟା ପ୍ରକାଶ ପାଏ। ଯେତେବେଳେ କିଛି ଆଶା ରଖନ୍ତି, ସେହି ସମୟରେ ଦଳରେ ବହୁତ ନେତା ଆସନ୍ତି। ଆମେ ଗତକାଲି ଯାହା ଥିଲୁ, ଆଜି ବି ସେଇଆ ଅଛୁ। ନିୟନ୍ତ୍ରଣ ବାହାରକୁ ନେତା ଯାଇନାହାନ୍ତି। ଶୃଙ୍ଖଳା କମିଟି ଅଛି, ବିଶୃଙ୍ଖଳା ଆଚରଣ ଉପରେ ନଜର ରଖିଛୁ। ତେବେ ବିଜେଡିରେ ଏବେ ବି ପାଣ୍ଡିଆନ ରାଜ ଚାଲିଛି, ଯାହାକୁ ଅନୁଭବ କରି କନିଷ୍ଠଠୁ ବରିଷ୍ଠଙ୍କ ଯାଏଁ ସବୁଠି ବିଦ୍ରୋହର ସ୍ୱର ଶୁଣିବାକୁ ମିଳୁଛି। ତେବେ ମୁଖିଆ ବଢୁଥିବା ଫାଟକୁ କେମିତି ଯୋଡୁଛନ୍ତି, ଏବେ ତା ଉପରେ ରହିଛି ସମସ୍ତଙ୍କ ନଜର।